ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ୱାଟରମେଲନ୍ ଜୁସ୍। ଏବେ ଖରାଦିନ ଚାଲିଛି। ଖରାଦିନେ ବାହାରୁ ଜୁସ୍ କିଣିବା ଅପେକ୍ଷା ଆପଣ ଆପଣଙ୍କ ଘରେ କେମିତି ସହଜ ଉପାୟରେ ଜୁସ୍ ତିଆରି କରିପାରିବେ, ତା ପୁଣି ବହୁତ କମ୍ ଟାଇମ୍ରେ ଆଉ ହେଲ୍ଦି ବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ବନେଇବା ଷ୍ଟାର୍ଟ କରିବା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ପ୍ରଥମେ ମୁଁ ନେଇଛି ୱାଟରମେଲନ୍। ମୁଁ ଏଠି ତରଭୁଜ ଫାର୍ଷ୍ଟ ନେଇଛି। ତରଭୁଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏବେ ମୁଁ ତରଭୁଜରୁ ମଞ୍ଜି କାଢ଼ୁଛି। ମଞ୍ଜି କାଢ଼ିଲା ବେଳେ ତରଭୁଜକୁ ଏମିତି ଛୋଟ ଛୋଟ କରିନେବେ, ଯାହାଦ୍ୱାରା କି ମଞ୍ଜିଟା ଇଜିଲି ବାହାରିଯିବ, କାହିଁକିନା ତରଭୁଜ ଭିତରେ ବହୁତ ସାରା ମଞ୍ଜି ରହିଯାଇଥାଏ। ତାକୁ ଟିକେ ଛୋଟ ଛୋଟ କରି କାଟି ନେଲେ ଏଇଟା ମଞ୍ଜିଟା ଭଲରେ ବାହାରିଯିବ। ଯେମିତି ମୁଁ କରୁଛି, ଆପଣ ଦେଖୁଛନ୍ତି ଭିଡ଼ିଓରେ, ସେମିତି କରିବେ। ଦେଖନ୍ତୁ, ମୁଁ ତରଭୁଜରୁ ମଞ୍ଜି ସବୁ କାଢ଼ି ନେଇଛି। ତରଭୁଜରେ କେବେ ମଞ୍ଜି ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, ସେଟା ଭଲ ଲାଗିନଥାଏ ଟେଷ୍ଟ। ତ ଚେଷ୍ଟା କରିବେ କି ମଞ୍ଜି ସବୁ କାଢ଼ିଦେବା ପାଇଁ। ଏବେ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ମୁଁ ସବୁତିକ ତରଭୁଜ ଦେଇଦେବି। ସବୁତିକ ତରଭୁଜ ଏଥିରେ ଦେଇନେବେ ଆଉ ଏଥିରେ ପାଣି ବିଲକୁଲ ୟୁଜ୍ କରିବେନି। ଏବେ ମୁଁ ନେଇଛି ପୋଦିନା ପତ୍ର। ପୋଦିନା ପତ୍ର ଏଥିରେ ପକେଇବି। ଅଳ୍ପ ପୋଦିନା ପତ୍ର ପକେଇବି, ବହୁତ ପୋଦିନା ପତ୍ରର ଏଥିରେ ଆବଶ୍ୟକତା ନାହିଁ। ଦେଖିପାରୁଥିବେ ଭିଡ଼ିଓରେ ମୁଁ ଯେତିକି ପୋଦିନା ପତ୍ର ନେଇଛି, ସେମିତି ଅଳ୍ପ ନେବେ। ଏବେ ମୁଁ 7ରୁ 8 ଚାମଚ ଚିନି ନେଇଛି। ଚିନି ଆପଣ କମ୍ ବେଶୀ ବି କରିପାରିବେ, ଆପଣ ଆପଣଙ୍କ ଟେଷ୍ଟ ହିସାବରେ। ଏବେ ଗୋଟେ ଲେମ୍ବୁକୁ ମୁଁ ଚୁପୁଡ଼ିକି ଲେମ୍ବୁର ରସ ନେଇଯାଇଛି। ଏବେ ଏଥିରେ ମୁଁ ଲୁଣ ଦେଲି। ଯେଉଁ ଲୁଣ ଆମେ ଖାଇବାରେ ୟୁଜ୍ କରୁଛେ, ସେଇ ଲୁଣ ମୁଁ ଏଥିରେ ପକେଇଛି। ଏବେ ମୁଁ ଏଥିରେ ଦେଲି ବ୍ଲାକ୍ ସଲ୍ଟ, ଯେଉଁଟାକୁ ଆପଣ ବିଟ ଲୁଣ କହୁଛନ୍ତି, ସେଇ ଲୁଣଟା ଏବେ ଏଥିରେ ମୁଁ ପକେଇଲି। ଦୁଇଟା ଯାକ ଲୁଣ ଏକାଥରେ ୟୁଜ୍ କରିବେ, କୌଣସି ବି ଲୁଣ ଏଥିରେ ସ୍କିପ୍ କରିବେନି। ଯେଉଁ ନର୍ମାଲ ଲୁଣ ମୁଁ ୟୁଜ୍ କରୁଛି ଆମେ ଘରେ ଖାଇଲା ବେଳେ, ସେଇଟା ବି ଦେବା ଆଉ ବ୍ଲାକ୍ ସଲ୍ଟ ବି ଦେବା। ଏବେ ଆର ମୁଁ ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ଏବେ ମୁଁ ଏ ପେଷ୍ଟକୁ ଗୋଟେ ଷ୍ଟ୍ରେନରରେ ଦେଇଦେଲି। ଏମିତି ଗୋଟେ ଛଣା ନେଇଯିବେ, ସେଥିରେ ଏ ପେଷ୍ଟକୁ ଦେଇକି ଛାଣିବେ। ଏକୁ ଏମିତି ଗୋଲ ଗୋଲ ଟିକେ ବୁଲେଇଲେ ତା ଛଣାରୁ ସବୁ ଯେଉଁ ଜୁସ୍ ଥିବ ବାହାରକୁ ଆସିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ବରଫ ଆଇସ୍ ନେଇଛି, ଏଇଟାକୁ ମୁଁ ଏବେ ଏଥିରେ ଦେଇଦେଲି। ଆପଣ ଯଦି ଚାହିଁବେ, ତାହେଲେ ଯେତେବେଳେ ଆପଣ ଏକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଯେଉଁ ତରଭୁଜକୁ, ସେତେବେଳେ ଆପଣ ଆଇସ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ ଏକା ସାଥିରେ। ନହେଲେ ଏମିତି ମୋ ଭଳି ପଛରେ ହେଲା ଆଇସ୍କୁ ଆଡ଼୍ କରିପାରିବେ। ଯେତେବେଳେ ଆଇସ୍ ଆମର ମେଲ୍ଟ ହେବ, ତା ଭିତରେ ଆମେ ଏ ଷ୍ଟ୍ରେନର ହେଲ୍ପରେ ସବୁ ଖଦଡ଼ା ସବୁ କାଢ଼ି ନେବା। ଏ ଖଦଡ଼ାର କିଛି ଆବଶ୍ୟକତା ନାହିଁ, ଏସବୁ ଆମେ ଫୋପାଡ଼ି ଦେବା। ଏଇ ଯେଉଁ ଜୁସ୍ଟା ରହିଲା, ଏଇ ଜୁସ୍ଟା ଆମେ ୟୁଜ୍ କରିବା। ଆଉ ଆଇସ୍ଟା ବି ଆପଣ ଦେଖିପାରୁଥିବେ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍କୁ ନେଇ ଆସିଛି। କେତେ ଝଟପଟ, କେତେ ଇଜିରେ ବନିକି ରେଡ଼ି ହେଇଗଲା ନା? ମୁଁ ଯେମିତି ଆପଣଙ୍କୁ କହିଥିଲି, ବହୁତ ହି ଇଜି, ବହୁତ ହି ସହଜକୁ ବନେଇବା। ଆଉ ଆପଣ ଥରେ ବନେଇକି ପିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଆଉ କେବେ ବି ମନ କରିବେନି କି ଯାଇକି ମାର୍କେଟରୁ ଜୁସ୍ କିଣିକି ପିଇବା ପାଇଁ। ଘରେ ସବୁବେଳେ ଘରେ ହିଁ ତିଆରି କରିବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଜଲ୍ଦି ବି ଏଇଟା ତିଆରି ହେଇଯାଏ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋତେ କମେଣ୍ଟ କରିକି ଆପଣ ଜଣେଇ ବି ପାରିବେ ଆପଣଙ୍କୁ ଆଉ କେଉଁ ରେସିପି ଦେଖିବାର ଅଛି, ମୁଁ ତାର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି। ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଗୋଟେ ଥର ଭିଜିଟ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.